ଆମ ହିନ୍ଦୁ ଧର୍ମରେ ଆମ ପୁରାଣ ଶାସ୍ତ୍ର ହେଉ କିମ୍ବା ଜ୍ୟୋତିଷ ଶାସ୍ତ୍ର ହେଉ, ପ୍ରତ୍ୟେକଟିରେ ଲେଖା ଅଛି, ଯଦି ଜୀବନରେ ଭଲ ଜୀବନସାଥୀଟିଏ ମିଳିଥାଏ, ତାହେଲେ ଆମ ଜୀବନ ସୁନ୍ଦର ଓ ସୁଖମୟ ହୋଇଥାଏ। ସେଇଥିପାଇଁ ଆମେ ସମସ୍ତେ ବିବାହ ପୂର୍ବରୁ ଜାତକ ମିଳାଇଥାଉ ଓ ଅନେକ ବିଧି ମଧ୍ୟ ପାଳନ କରିଥାଉ। କାହିଁକି ନା ଆମେ ଚାହୁଁ ଆମେ ଯାହାକୁ ନା କାହିଁକି ବିବାହ କରୁ, ସେ ଆମର ଓ ଆମ ପରିବାର ପାଇଁ ମଙ୍ଗଳ ହେଉଥାଉ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି ତିନୋଟି ରାଶି ଅଛି, ଯେଉଁମାନଙ୍କର ଆଚାର ବିଚାର, ବ୍ୟବହାର, ଗୁଣଗାରିମା ବହୁତ ଅଧିକ ଥାଏ, ଯାହାଫଳରେ ସେମାନେ ଉତ୍ତମ ଜୀବନସାଥୀ ହେବା ପାଇଁ ଉପଯୁକ୍ତ ହୋଇଥାନ୍ତି। ଏମାନଙ୍କୁ ବିବାହ କରିବା ଦ୍ୱାରା ଆମ ଜୀବନ ସୁଖମୟ ହୋଇଥାଏ। ଯେଉଁମାନେ ଏମାନଙ୍କୁ ବିବାହ କରିଥାନ୍ତି, ସେମାନେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ସେଇ ତିନୋଟି ରାଶି କ'ଣ କ'ଣ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ଅଛି ମେଷ ରାଶି। ଏହି ରାଶିର ମହିଳାମାନଙ୍କର ମନ ପରିଷ୍କାର ହୋଇଥାଏ। ସେ ତାଙ୍କ ସାଥୀକୁ ସବୁକିଛି ବୋଲି ମାନିଥାନ୍ତି ଓ ସେମାନଙ୍କ ସହ ସବୁକିଛି ସେୟାର ମଧ୍ୟ କରିଥାନ୍ତି। ସେଇଥିପାଇଁ ପୁଅମାନେ ପ୍ରାୟ ଏମାନଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଏମାନଙ୍କ ଭାବନାରେ ସତ୍ୟତା ଥାଏ, ତେଣୁ ଏମାନେ ନିଜ ସାଥୀ ଉପରେ ସର୍ବଦା ସକାରାତ୍ମକ ଭାବନା ଆଣିଥାନ୍ତି। ଏଣୁ ଏମାନଙ୍କ ମଧ୍ୟରେ ଭଲ ବୁଝାମଣା ମଧ୍ୟ ରହିଥାଏ, ଯାହାଫଳରେ ଏମାନଙ୍କ ପରିବାର ହସ ଖୁସିରେ ଭରି ରହିଥାଏ। ଏମାନେ ନିଜ ପରିବାର ପାଇଁ ମଧ୍ୟ ଅଧିକ ଯତ୍ନବାନ ହୋଇଥାନ୍ତି। ଦ୍ୱିତୀୟରେ ଅଛି ସିଂହ ରାଶି। ଏହି ରାଶିର ମହିଳାମାନେ ରାଗି ସ୍ୱଭାବର ଅଟନ୍ତି, କିନ୍ତୁ ଏମାନେ ନିଜ ପରିବାର ପାଇଁ ଢାଲୁନି ସଦୃଶ୍ୟ ହୋଇଥାନ୍ତି। ଏମାନେ ନିଜ ପରିବାରକୁ ସବୁ ଦୁଃଖ କଷ୍ଟ ସମୟରେ ସାହସର ସହିତ ସାମ୍ନା କରିଥାନ୍ତି। ଏମାନେ ଚାଲାକ ମଧ୍ୟ ହୋଇଥାନ୍ତି। ଏମାନେ ସମସ୍ତ କାର୍ଯ୍ୟକୁ ନିର୍ଭୟ ଓ କୌଶଳର ସହିତ ସମାପ୍ତ କରିଥାନ୍ତି। ଏଣୁ ଏମାନେ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି। ଏବଂ ତୃତୀୟରେ ଅଛି କନ୍ୟା ରାଶି। ଏହି ରାଶିର ମହିଳାମାନେ ଭାବୁକ ସ୍ୱଭାବର ଅଟନ୍ତି। ଲଭ୍ ମ୍ୟାରେଜ୍ ହେଉ ବା ଆରେଞ୍ଜ ମ୍ୟାରେଜ୍ ହେଉ, ଯଦି ଏମାନଙ୍କ ମନରେ ନିଜ ସାଥୀ ପାଇଁ ଭାବନା ସୃଷ୍ଟି ହୋଇଥାଏ, ସେ ସବୁଦିନ ଏହାକୁ ନିଜ ମନରେ ରଖିଥାନ୍ତି। ଏମାନେ ନିଜ ସାଥୀକୁ ଏତେ ଭଲ ପାଆନ୍ତି ଯେ ଏମାନେ ନିଜକୁ ମଧ୍ୟ ଭୁଲି ଯାଆନ୍ତି। ଏମାନଙ୍କ ପାଇଁ ନିଜ ପରିବାର ହିଁ ସବୁକିଛି ହୋଇଥାଏ। ଏମାନେ ନିଜ ପରିବାରର ସଠିକ୍ ଯତ୍ନ ମଧ୍ୟ ନେଇଥାନ୍ତି। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ହିଁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଆମ କମେଣ୍ଟ ବକ୍ସରେ ଏବେ ହିଁ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା ପାଇଁ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।
କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ନୋଟିଫିକେସନ୍ ବଟନକୁ ଅନ୍ କରନ୍ତୁ।